ବାଲେଶ୍ୱରରେ ପୁଣି ଏଟିଏମ୍ ଲୁଟ୍ ଉଦ୍ୟମ। ବାଲେଶ୍ୱର ଷ୍ଟେସନ ନିକଟରେ ଥିବା ଏଟିଏମ୍ ଲୁଟ୍ ଉଦ୍ୟମକୁ ପଣ୍ଡ କରିଦେଇଛି ପୋଲିସ। ଏହି ଘଟଣାରେ ଦୁଇ ଜଣ ଲୁଟେରାଙ୍କୁ ଗିରଫ କରିଛି। ସେମାନେ ହେଲେ ମିଥୁନ ସିଂ ଏବଂ ସୁଦେବ ରାୟ। ଉଭୟଙ୍କର ଘର ପଶ୍ଚିମବଙ୍ଗରେ ବୋଲି ଜଣାପଡ଼ିଛି। ଗତକାଲି ରାତିରେ ଷ୍ଟେସନ ପାଖରେ ଥିବା ଏସ୍ବିଆଇ ଏଟିଏମ୍ ଭାଙ୍ଗିବା ପାଇଁ ଏମାନେ ଉଦ୍ୟମ କରୁଥିବା ବେଳେ କିଛି ଲୋକେ ପୋଲିସକୁ ଖବର ଦେଇଥିଲେ। ସହଦେବଖୁଣ୍ଟା ପୋଲିସ ପହଞ୍ଚି ଉଭୟଙ୍କୁ କାବୁ କରିଛି। ଏଟିଏମ୍ ଲୁଟ୍ ପଛରେ ଏକ ର୍ୟାକେଟ୍ କାମ କରୁଥିବା ସନ୍ଦେହ କରାଯାଉଛି। ଦୁଇ ଲୁଟେରାଙ୍କୁ ଆରପିଏଫ୍କୁ ହସ୍ତାନ୍ତର କରିଛି ସହଦେବଖୁଣ୍ଟା ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବର୍ତ୍ତମାନ ଦୁଇ ଜଣଙ୍କୁ କାବୁ କରିବାରେ ସଫଳ ହୋଇଛି ପୋଲିସ। ଏହା ପଛରେ ର୍ୟାକେଟ୍ ଥିବା ଯାହା ସନ୍ଦେହ କରାଯାଉଛି, କଣ ବର୍ତ୍ତମାନର ଅପଡେଟ୍?
ନିଶ୍ଚିତ ଭାବେ ସ୍ମିତା, ଦେଖନ୍ତୁ ଯେ ଦୁଇ ଜଣ ଗତକାଲି ଗିରଫ ହୋଇଛନ୍ତି। ପ୍ରକୃତରେ ସେ ଦୁଇ ଜଣ ଯେତେବେଳେ ଏଟିଏମ୍ ଭିତରେ ପଶିଥିଲେ ଏବଂ ଏଟିଏମ୍ ପଛରେ ଯୋଉ ଡ୍ରିଲ୍ ମେସିନ୍ ମାଧ୍ୟମରେ ସେମାନେ କଣା କରିବାକୁ ଚେଷ୍ଟା କରିଥିଲେ, ସେ ସମୟରେ ଯୋଉ ଉପସ୍ଥିତ ସ୍ଥାନୀୟ ଲୋକଙ୍କର ସନ୍ଦେହ ହୋଇଥିଲା ଯେ ପ୍ରକୃତରେ ଏଟିଏମ୍ ରେ କଣ କରାଯାଉଛି। ସେମାନେ ସେତେବେଳେ ଏଟିଏମ୍ ଭିତରେ ଯୋଉ ଏମର୍ଜେନ୍ସି ନମ୍ବର ଲେଖା ହେଇଛି ସେଥିରେ ଫୋନ କରିଥିଲେ ଏବଂ ଫୋନ କଲା ପରେ ବ୍ୟାଙ୍କ କର୍ତ୍ତୃପକ୍ଷ ସେ ଫୋନକୁ ରିସିଭ କଲା ପରେ ଘଟଣା ଜାଣିଥିଲେ ଏବଂ ପୋଲିସକୁ ସାଙ୍ଗେ ସାଙ୍ଗେ ଖବର ଦେଇଥିଲେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଜଣେ ଫେରାର ହେଇଯାଇଥିଲା ଏବଂ ଅନ୍ୟ ଜଣେ ଯୋଉ ମିଥୁନ ସିଂ ରହିଛି ସେ ପୋଲିସ ହାତରେ ଧରା ପଡିଯାଇଥିଲା। ତେବେ ପୋଲିସ ହାତରେ ଯେତେବେଳେ ପୋଲିସ ତାଙ୍କୁ ପ୍ରଶ୍ନ ପଚାରିଥିଲା, ସେ କହିଥିଲେ ଯେ ସେ ଜଣେ ଇଞ୍ଜିନିୟର। କିନ୍ତୁ ସେତେବେଳେ ପୋଲିସକୁ ସନ୍ଦେହ ହୋଇଥିଲା ଯେ ରାତି ଅର୍ଦ୍ଧରେ ଇଞ୍ଜିନିୟରର କଣ କାମ ରହିଛି, ଏଟିଏମ୍ କୁ ସଜାଡ଼ିବାରେ କଣ କାମ ରହିଛି। ତେଣୁ ସେମାନେ ବାରମ୍ବାର ଯେତେବେଳେ ପଚରା ଉଚରା କରିଥିଲେ, ସେତେବେଳେ ସେ ସ୍ୱୀକାର କରିଥିଲା ଯେ ସେମାନେ ଏଟିଏମ୍ କୁ ଭାଙ୍ଗି ଟଙ୍କା ନେବା ପାଇଁ ଆସୁଛନ୍ତି ଏବଂ ତାଙ୍କର ଆଉ ଜଣେ ଯୋଉ ସାଙ୍ଗ ଯିଏ ଫେରାର ହେଇଥିଲେ ସୁଖଦେବ ରାୟ, ତାଙ୍କର ମଧ୍ୟ ସୂଚନା ପୋଲିସକୁ ଦେଇଥିଲା। ତେବେ ଏଇ ଯୋଉ ଦୁଇ ଜଣଙ୍କ ଘଟଣା ରହିଛି, ଦୁଇ ଜଣ ଯାକ ପଶ୍ଚିମବଙ୍ଗର ରହିଛନ୍ତି, ପଶ୍ଚିମବଙ୍ଗ ଅଞ୍ଚଳ ରହିଛନ୍ତି ଆଉ ଏମାନଙ୍କ ପାଖରୁ ଯୋଉ ଫ୍ଲାଇଟ୍ ଟିକେଟ ବାହାରିଛି ସିଏ ମଧ୍ୟ ପଶ୍ଚିମବଙ୍ଗରୁ ମଣିପୁର ଯିବା ପାଇଁ ଫ୍ଲାଇଟ୍ ଟିକେଟ ବାହାରିଛି ଏବଂ ତାଙ୍କ ସହିତ ଦୁଇଟି ଏସବିଆଇ ଏଟିଏମ୍ ଏବଂ ଯୋଉ ଏଟିଏମ୍ ର ଲୋଡ ଭାଙ୍ଗିବା ପାଇଁ ମୋବାଇଲର କିଛି ଅଂଶ ଯୋଉ ବ୍ୟବହାର କରାଯାଏ, ମୋବାଇଲର ଯୋଉ ଚିପ୍ ଥାଏ, ସେ ଚିପ୍ ମଧ୍ୟ ତାଙ୍କ ପାଖରୁ ଜବତ କରାଯାଇଛି। ତେଣୁ ମୋଟାମୋଟି ଭାବରେ ଯୋଉ ବାଲେଶ୍ୱର ଦୀର୍ଘ ଦିନ ଧରି ଏଟିଏମ୍ ଲୁଟ୍ ହଉଛି, ସିରିଜ ଭାବରେ ଏଟିଏମ୍ ଲୁଟ୍ ହଉଥିଲା, ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ଗ୍ୟାଙ୍ଗ ରହିଛି ଯୋଉମାନେ ହିଁ ମାନେ ଏଟିଏମ୍ ଲୁଟ୍ରେ, କାରଣ ସେତେବେଳେ ମଧ୍ୟ ବାଲେଶ୍ୱର ପୋଲିସ କହିଥିଲା ଯେ ବାରମ୍ବାର ଏଟିଏମ୍ ଲୁଟ୍ରେ ବାହାର ଲୋକଙ୍କର ହାତ ରହୁଛି, ବାହାରୁ କିଛି ଗ୍ୟାଙ୍ଗ କାମ କରୁଛନ୍ତି ଏବଂ ସେମାନେ ଅପରେଟରେ ଏସବୁ କାର୍ଯ୍ୟକ୍ରମ ହଉଛି। ତେଣୁ ନିଶ୍ଚିତ ଭାବରେ ଏଇ ଦୁଇ ଜଣଙ୍କୁ ଧରିବା ପରେ ତାଙ୍କର ଯୋଉ ଗୋଟେ ଗ୍ୟାଙ୍ଗ ରହିଛି ତା ସମ୍ପର୍କରେ ପୋଲିସ ସୁରାଗ ଖୋଜୁଛି ଆଉ ଯାହା ପୋଲିସ ପକ୍ଷରୁ ମଧ୍ୟ ଦୃଢତା ପ୍ରକାଶ କରାଯାଉଛି, ବହୁତ ଜଲ୍ଦି ଯୋଉ ଗ୍ୟାଙ୍ଗଟା ରହିଛି ଏବଂ ମାଷ୍ଟର ମାଇଣ୍ଡ ରହିଛି ତାକୁ ଗିରଫ କରାଯିବ। ସ୍ମିତା।
ଓକେ, ବର୍ତ୍ତମାନ ଯୋଉ ରାକେଟ୍ ଏହା ପଛରେ ରହିଛି ସେମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଦେଇଛି ଏବଂ ଯୋଉ ଦୁଇ ଲୁଟେରା ବର୍ତ୍ତମାନ କାବୁ ହୋଇଛନ୍ତି ସେମାନଙ୍କୁ ଆରପିଏଫ୍କୁ ହସ୍ତାନ୍ତର କରିଛି ସହଦେବଖୁଣ୍ଟା ପୋଲିସ। ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ସେନାପତି ଥିଲେ ଆମ ପ୍ରତିନିଧି, ଯିଏ ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।